ଅସୁରକ୍ଷିତ ଏଫ୍ସିଆଇ ଗୋଦାମରେ ଚାଲିଛି ସ୍କୁଲ। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉଦୁଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ପୁରୁଣା ଅସୁରକ୍ଷିତ କୋଠାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲାମାନେ। 2014ରେ ସ୍ଥାପିତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ମୋଟ 48 ପିଲା ଏଠି ପାଠ ପଢ଼ୁଥିବା ଜାଣିବାକୁ ପାଇଛୁ ଆମେ। ଦୁଇ ଜଣ ଶିକ୍ଷକ ଏଠି ଅଛନ୍ତି। ବିଦ୍ୟାଳୟ ପାଇଁ ନିଜସ୍ୱ କୋଠା ନଥିବାରୁ ଏହା ପୂର୍ବରୁ କିଛି ଦିନ ଜଣେ ସ୍କୁଲ କମିଟିର ସଦସ୍ୟଙ୍କ ଘରେ ପାଠପଢ଼ା ଚାଲିଥିଲା। ଏବେ 3 ବର୍ଷ ହେଲାଣି ଏହା ଏଫ୍ସିଆଇ ଗୋଦାମ ଗୃହରେ ଚାଲିଛି। ନା ଅଛି ଶୌଚାଳୟ, ନା ଅଛି ଆନୁଷଙ୍ଗିକ ସୁବିଧା ସୁଯୋଗ। ବାରମ୍ବାର ଅଭିଯୋଗ ପରେ ବି ଅସୁରକ୍ଷିତ ଭାବରେ ଶିକ୍ଷାଦାନ ଚାଲିଥିବା ଅଭିଭାବକ କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ ପାଇଁ ଟଙ୍କା ଆସିଥିବା ବେଳେ କୋଠା ନିର୍ମାଣ ଅଧାରୁ ବନ୍ଦ ରହିଛି। ଜମି ବିବାଦ ଯୋଗୁଁ କୋଠା ନିର୍ମାଣ ହୋଇପାରୁନଥିବା କହିଛନ୍ତି ଝରିଗାଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ସ୍କୁଲ ଗୃହ ନାହିଁ ବୋଲିକି ଆମକୁ ବହୁତ ଅସୁବିଧା ହେଉଛି।
କୋଉଠି ପାଠ ପଢୁଛ?
ଆମେ ଗୋଟେ ଗୋଦାମ ଗୃହରେ ପଢ଼ୁଛୁ।
କ'ଣ ଅସୁବିଧା ହେଉଛି?
ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି, ଆଉ ଦିଦି ସାର୍ ଯେଉଁଟା କହିବେ ସେଇଟା ବାରମ୍ବାର ସବୁ।
ସାର୍, 2014ରୁ ସ୍କୁଲ ଗୃହ ନିର୍ମାଣ ହେଇସାରିଲାଣି, କିନ୍ତୁ ସେ ଘର ସମ୍ପୂର୍ଣ୍ଣ ନ ହେଇଥିବା ଯୋଗୁଁ ପିଲାମାନେ ଆ ଘରେ ତା ଘରେ, ଲୋକଙ୍କ ଘରେ କେତେ ଦିନ ପାଠ ପଢ଼ିବେ? ତେଣୁ ଲାଷ୍ଟକୁ କିଛି ନ ଇଏ ହେଇକିରି RCM ଗୋଦାମ ଗୃହରେ ସ୍କୁଲ ଚାଲିଛି।
2006, 23/6/2014 ମସିହାରେ ସ୍କୁଲ ଷ୍ଟାର୍ଟ ହେଲା। କିନ୍ତୁ ପ୍ରଥମେ ତ କମିଟିମାନଙ୍କର ଗୃହରେ ଚାଲିଥିଲା ସ୍କୁଲ। ତାପରେ ବର୍ତ୍ତମାନ ତ FCI ଗୋଡାଉନରେ ବିଡ଼ିଓଙ୍କର ଅର୍ଡ଼ର, କମିଟିଙ୍କର ଯାଇକି ବିଡ଼ିଓଙ୍କ ପାଖରେ କମିଟି ଲୋକ ବସିବାରୁ ଗାଁ ଗ୍ରାମବାସୀ ସମସ୍ତେ ମିଳିତଙ୍କ ଉଦ୍ୟମ ଫଳରେ, ମିଳିତ ଉଦ୍ୟମରେ BDO ଏଇ ଓଲ୍ଡ ଷ୍ଟୋର ହାଉସଟାକୁ FCI ଗୋଡାଉନଟା ଦେଇଛନ୍ତି ଗ୍ରାମବାସୀଙ୍କୁ। ବିଡ଼ିଓଙ୍କର ଅର୍ଡ଼ର ଅନୁସାରେ ଆମେ ବର୍ତ୍ତମାନ ଏଇ FCI ଗୋଡାଉନରେ ବିଦ୍ୟାଳୟ କାର୍ଯ୍ୟ ପରିଚାଳିତ କରୁଛୁ।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଚାଲିଛି FCI ଗୋଦାମରେ, ଆଉ ବର୍ତ୍ତମାନ ପିଲାଙ୍କର ପାଠପଢ଼ା କେମିତି ଚାଲିଛି, କ'ଣ ଅସୁବିଧା?
FCI ଗୋଡାଉନରେ ତ ଆଜିକି 2 ବର୍ଷ ହେବ। କରୋନା ଛୁଟି ତ 2 ବର୍ଷ ବିତିଗଲା। ତାର କରୋନା ଛୁଟିର ବିଫୋର୍ 2-3 ମାସ ବିଫୋର୍ ଆମକୁ ସ୍କୁଲଟା ମିଳିଥିଲା। ବର୍ତ୍ତମାନ ଛୁଟି ପରେ ଚାଲିଛି ଏଇଠି। ଆଉ ପଢ଼ାପଢ଼ି କହିଲେ ତ ଆମେ ପ୍ରାୟତଃ ପଢ଼ାଉଛୁ। ପ୍ରତିବର୍ଷ ଆମ ବିଦ୍ୟାଳୟରୁ ସ୍କଲାରସିପ୍ ମଡ଼େଲ ପ୍ରାୟତଃ ପିଲା ପାଉଛନ୍ତି। ନବୋଦୟ ମଧ୍ୟ ବି ଆମ ବିଦ୍ୟାଳୟର ପିଲାମାନେ ବି ଦୁଇ ଦୁଇ ଥର ପାଇଛନ୍ତି। ପଢ଼ାଉଛୁ, ତଥାପି ପଢ଼ାଇବାରେ ଟିକେ ବାଧା ସୃଷ୍ଟି ହେଉଛି। ଏତେ ବଡ଼ ବିଲ୍ଡିଂ ଭିତରେ ରିସାଉଣ୍ଡ ହେଉଛି। ଗୋଟିଏ ଶ୍ରେଣୀରେ ଆମେ ସବୁ ପିଲାଙ୍କୁ, ପାଞ୍ଚଟା ଯାକ ଶ୍ରେଣୀର ପିଲାଙ୍କୁ ବସିକି ପଢ଼ାଉଛୁ। ଆମ ପାଇଁ ବି ଟିକେ କଷ୍ଟ ହେଉଛି। ତଥାପି ଯେହେତୁ ଆମର କର୍ତ୍ତବ୍ୟ ଶିକ୍ଷାଦାନ କରିବାଟା ଆମର ଡ୍ୟୁଟି, ଆମେ ପିଲାଙ୍କ ପଛରେ ଲାଗିବୁ। ଆମେ ଲାଗିକି ମଧ୍ୟ ପ୍ରତିବର୍ଷ ପିଲା ବି ବାହାର କରୁଛୁ। ପ୍ରତିବର୍ଷ ପାଇଁ ବିଦ୍ୟାଳୟର ରେକର୍ଡ଼ ମଧ୍ୟ ଅଛି। ଆଜିଠାରୁ ବିଦ୍ୟାଳୟ ଓପନ୍ ହେଲା ପର ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାଳୟର ସ୍କଲାରସିପ୍ କେବେ ବନ୍ଦ ହେଇନାହିଁ।
କ'ଣ କଲେ ସୁବିଧା ହେବ?
କ'ଣ କହିଲେ?
ଉଦୁଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟଟା ଗୋଟେ ଗୋଦାମ ଗୃହରେ ଚାଲିଛି, ସରକାରୀ ଗୋଦାମ ଗୃହରେ। ସେ ଜାଗା ନେଇକି ଡିସ୍ପ୍ୟୁଟ୍ ଥିବାରୁ ସେଠି ବିଲ୍ଡିଂ ହେଇପାରିଲା ନାହିଁ, ତେଣୁ ସ୍କୁଲ ସେଠି ହେଇପାରୁନି। ବିଭାଗ ପକ୍ଷରୁ ସେ ଜାଗାଟାକୁ ମାନେ ସ୍କୁଲ ପାଇଁ ନେବା ପାଇଁ ଚେଷ୍ଟା ଚାଲିଛି, ତ ଏବେ ଯାଏ ଫାଇନାଲ୍ ହେଇପାରିନି, ଚେଷ୍ଟା ଚାଲିଛି, ତାପରେ ସେଠି ବିଲ୍ଡିଂ ହେବ।
ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ, 2 ଦିନ ତଳେ ୟୁପିଏସ୍ସିର ରେଜଲ୍ଟ ଆସିଲା, ତାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ ଯେ ଆମ ପିଲାମାନେ ୟୁପିଏସ୍ସିରେ ଏତେ ଭଲ ସ୍କୋର କାହିଁକି କରୁନାହାନ୍ତି, IAS ପରୀକ୍ଷାରେ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ବହୁତ କମ୍ ପିଲା କାହିଁକି ହେଉଛନ୍ତି। ଯଦି ପିଲା ଏଭଳି ଅବସ୍ଥାରେ ପାଠ ପଢ଼ିବେ, ଏମିତି ଗୋଦାମ ଘର ଭିତରେ ପାଠ ପଢ଼ିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଏଇଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏବଂ ଆଡ଼ିସନାଲ ବିଇଓ ଯେଉଁ କଥା କହୁଛନ୍ତି ଯେ ଚେଷ୍ଟା ଚାଲିଛି, ଆମେ ତ ଚେଷ୍ଟା କରୁଛୁ, ଜମିର ବିବାଦ ଅଛି ସେଥିପାଇଁ ହେଇପାରୁନି, ଉତ୍ତରରେ ହେଇଗଲା, ତ ଆର କିଛି ଆଉ ସମାଧାନର ବାଟ କାହିଁ ଦେଖାଗଲା ଭଳି ଲାଗୁନି।
ହଁ ସୁନନ୍ଦନ, ମୁଁ ପ୍ରଥମେ କହି ରଖେ, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଉପାନ୍ତ ଜିଲ୍ଲା। ଏଇ ଜିଲ୍ଲାର ଅଧିକାଂଶ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଘରୋଇ ବିଦ୍ୟାଳୟରେ ନିଜ ଛୁଆଙ୍କୁ ପାଠ ପଢେଇ ପାରୁନାହାନ୍ତି। ସେମାନେ ବାଧ୍ୟ ହେଇ ସରକାରୀ ବିଦ୍ୟାଳୟକୁ ଉପରେ ହିଁ ଭରସା କରିଥାନ୍ତି। କିନ୍ତୁ ମୁଁ କହି ରଖେ ଯେ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ ଯୋଉଠି ଛାତ୍ରଛାତ୍ରୀଙ୍କର ପାଇଁ ଗୃହ ନାହିଁ, ଗୋଟିଏ ଗୃହରେ ତିନି ତିନିଟି କ୍ଲାସ ଚାଲିଛି ଏବଂ ଅଧିକାଂଶ ସ୍କୁଲରେ ଯଥେଷ୍ଟ ପରିମାଣର ଶିକ୍ଷକ ନାହାନ୍ତି। ତ ଏଇ ଯୋଉ ଉଦଲିଆଗୁଡା ଯୋଉ ଝରିଗାଁ ମୁଖ୍ୟ ଦପ୍ତରରେ, ସହରର ମୁଖ୍ୟ ଦପ୍ତର ଯୋଉ ସ୍କୁଲଟା ଅଛି ଉଦଲିଆଗୁଡା ପ୍ରାଥମିକ ବିଦ୍ୟାଳୟରେ, ଏଇ ଗୃହ, ଏଇ ଯୋଉ ଗୋଟେ ଅସୁରକ୍ଷିତ ପୁରୁଣା ଗୋଦାମ ଗୃହରେ ଯୋଉ ତାଙ୍କୁ ଦିଆହେଇଛି ସ୍କୁଲ ଚଲେଇବା ପାଇଁ, ଏଟା ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ଘଟିବ।
ଆଉ କେତେ ଦିନ ଚାଲିପାରେ ଏମିତି ଅସୁରକ୍ଷିତ ଏଫସିଆଇ ଗୋଦାମରେ ଏମିତି ସ୍କୁଲ କ୍ଲାସ୍?
ଦେଖନ୍ତୁ ଯେ ବର୍ତ୍ତମାନ 23/6/2014 ମସିହାରେ ସ୍କୁଲ ପ୍ରତିଷ୍ଠା ହେଲା, କିନ୍ତୁ ତା ପର ବର୍ଷ ହିଁ ଟଙ୍କା ଆସିଥିଲା। ଯୋଉ ଜାଗାରେ ଗୃହ ଅଧା ପନ୍ତରେ ଅଛି, ସେଇ ଜଣେ ଗୋଟେ ସରକାରୀ ଜାଗା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ କଳଙ୍କର ଉଦାସୀନତା ଯୋଗୁଁ ସେ ଗୃହ କାର୍ଯ୍ୟ ହେଇପାରିନି ଏବଂ ତାର ସମାଧାନ ମଧ୍ୟ ହେଇପାରିନି। ଏଠି ନିଶ୍ଚିତ ଭାବରେ ସରକାରୀ କଳଙ୍କର ଅବହେଳା ଯୋଗୁଁ ଏତେ ଦିନ ବିତିବା ପରେ ମଧ୍ୟ ସେଠି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ। ଶିକ୍ଷା ବ୍ୟବସ୍ଥାର ଇଏ କେତେ ବିକଳ ଚିତ୍ର, କେତେ ଦୁର୍ଭାଗ୍ୟଜନକ, ତାଠାରୁ ଆହୁରି ଲଜ୍ଜାଜନକ ଯେ ଆମକୁ ଗୋଦାମରେ ବସିକରି ପିଲାଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଇଏ ଚିତ୍ର ଉମରକୋଟରୁ ଆସୁଛି ଏବଂ ଇଏ ଝରିଗାଁ ଉମରକୋଟର ଚିତ୍ର ନୁହେଁ, ଇଏ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଏମିତି ରହିଛି, ଯେଉଁଠି ଅସୁରକ୍ଷିତ ଗୃହରେ, ସ୍କୁଲ ଗୃହରେ ବା ସ୍କୁଲରେ ବା ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେଉନାହିଁ, ଅସୁରକ୍ଷିତ ଏଫସିଆଇ ଗୋଦାମରେ ପାଠ ପଢ଼ୁଥିବାର ଚିତ୍ର ଆମେ ଦେଖୁଛୁ। ପିଲାମାନଙ୍କର ଏଠି କିଭଳି ଭାବରେ ପାଠ ପଢ଼ାଯାଉଛି, କେତେ ଅସୁରକ୍ଷିତ ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।